ମହମ୍ମଦ ମୋକିମ ମାନ୍ୟବର ବିଧାୟକ କିଏ, ସିଏ ବି ତ ଆମର ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସେ ଭୋଟ ଦେଲେ, ଆହୁରି ଜଣେ ମଧ୍ୟ ଭୋଟ ଦେଇଛନ୍ତି, କାଲି ତାର ପର୍ଦ୍ଦାଫାଶ ହେବ। ତାହେଲେ ଯଦି ଗୋଟେ ମାଟିର କଥା ଆସିବ ଏବଂ ସେ ଦୃଷ୍ଟିକୋଣରୁ ଯଦି ଓଡ଼ିଶା ପ୍ରସଙ୍ଗରେ ଯଦି କଂଗ୍ରେସର ବିଧାୟକମାନେ ଭୋଟ ଦେଲେ, ବିଜେଡ଼ି ଭୋଟ ଦେଲା, ତାହେଲେ ଏଥିରେ ଭାଇ ଭାଇର କଥା କ'ଣ ଅଛି? ଇଏ ମାଟିର କଥା ଅଛି।
ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କର ଏହି ବୟାନ ରାଜ୍ୟ ରାଜନୀତିରେ ପୁଣି ନୂଆ ଝଡ଼ ସୃଷ୍ଟି କରିଛି। କଟକ ବାରବାଟୀର କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଦଳର ନିଷ୍ପତ୍ତିକୁ ନ ମାନି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବା କଥା ସମସ୍ତେ ଜାଣିଥିଲେ। କିନ୍ତୁ ଆଉ ଜଣେ କଂଗ୍ରେସ ବିଧାୟକ ଦ୍ରୌପଦୀଙ୍କୁ ଭୋଟ ଦେଇଥିବା ମୋହନ ମାଝୀ କହିବା ପରେ କଂଗ୍ରେସରେ କମ୍ପନ ସୃଷ୍ଟି ହୋଇଛି। ଏବେ ସମସ୍ତଙ୍କର ନଜର କିଏ ସେହି ଦ୍ୱିତୀୟ କଂଗ୍ରେସ ବିଧାୟକ ଯିଏ ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି।
ଦ୍ରୌପଦୀଙ୍କୁ ଭୋଟ ଦେବା ପରେ ମୋକିମ କହିଥିଲେ, ରାଷ୍ଟ୍ରପତି ନିର୍ବାଚନରେ କୌଣସି ଦଳୀୟ ହୁଇପ୍ ଲାଗୁନଥିବାରୁ ଏବଂ ମାଟିର ଝିଅ ହୋଇଥିବାରୁ ସେ ତାଙ୍କୁ ଭୋଟ ଦେଇଛନ୍ତି। ହେଲେ ଆଉ କୌଣସି କଂଗ୍ରେସ ନେତା ତାଙ୍କ ଭଳି ଯେ ଦ୍ରୌପଦୀଙ୍କୁ ଭୋଟ ଦେଇଥିବେ, ଏ କଥା କେହି ଭାବିନଥିଲେ।
କଂଗ୍ରେସର ଆଉ ଜଣେ ବିଧାୟକ ଦ୍ରୌପଦୀଙ୍କୁ ଭୋଟ ଦେଇଥିବା ମୋହନ ମାଝୀ କହିବା ପରେ ପ୍ରତିକ୍ରିୟା ରଖି ତେରେଛା ବାଣ ମାରିଛନ୍ତି ବିଧାୟକ ତାରା ବାହିନୀପତି। କହିଛନ୍ତି, ବିଜେପିର ଦୁଇ ଜଣ ବିଧାୟକ ମିଳିତ ବିରୋଧୀ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି, ଆମକୁ ଭୋଟ ଦେବାକୁ ଡିଲ୍ କରିଛନ୍ତି।
ବିଜେପିର ଭୋଟ ଆମକୁ ଦୁଇଟା ପରେ ଆସିଛି। ଯାହା ଲବିରେ ଆଲୋଚନା ହେଉଛି, ବିଜେପି ଆମ ଏମ୍ଏଲ୍ଏ ମାନେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସିଏ ଦେଇଛନ୍ତି, କଂଗ୍ରେସକୁ ଦେଇଛନ୍ତି ଭୋଟ।
ଯେ କହୁଛନ୍ତି ଖାଲି ପବନା କଥା, କାଉଣ୍ଟିଂ କାଲି ଜଣାପଡ଼ିଯିବନି କେତେ ଜଣ ଦେଇଛନ୍ତି। 8 କଂଗ୍ରେସ ଦେଇଛି, କେବଳ ଗୋଟିଏ ଭୋଟ ମୁକିମ ଦେଇଛନ୍ତି ସେପଟେ, ସେ ନିଜେ ଡିକ୍ଲେୟାର କରି କହିଛନ୍ତି। କିନ୍ତୁ ଆମ 8, ଇଆଡ଼େ କମ୍ୟୁନିଷ୍ଟ 9, ବରଂ 2-3 ଜଣ ବିଜେପି, ଜଣେ ବିଜେପି, ଜଣେ ବିଜେଡ଼ି, ଆଉ 2 ଆମର ହେଇପାରେ, 11 ହେଇପାରେ।
କଂଗ୍ରେସର ଆଉ କୌଣସି ନେତା ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ନ ମାନି ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି କି ନାହିଁ, ଗଣତି ପରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।